ହୋଇନାହାନ୍ତି, କିନ୍ତୁ ରଷିଆର ହାତ ନିଶ୍ଚିତ ଭାବରେ ୟୁକ୍ରେନର ପାଖାପାଖି ପହଞ୍ଚି ସାରିଲାଣି, କିଭ ଉପରେ ପହଞ୍ଚି ସାରିଲାଣି ଏବଂ ଜେଲେନସ୍କିଙ୍କୁ କେବେ ବି ସେମାନେ ଆକ୍ରମଣ କରି ହତ୍ୟା କରିପାରନ୍ତି କିମ୍ବା ତାଙ୍କୁ ଯୁଦ୍ଧବନ୍ଦୀ କରି ମସ୍କୋ ନେଇଯାଇପାରନ୍ତି କିମ୍ବା ତାଙ୍କୁ ବାଧ୍ୟ କରିପାରନ୍ତି ଦେଶ ଛାଡ଼ିବା ପାଇଁ। ରଷିଆର ଉଦ୍ଦେଶ୍ୟ ହେଉଛି ୟୁକ୍ରେନରେ ନିଜର ଜଣେ ସେଇ ସରକାର ବସେଇ ମସ୍କୋରୁ ତାକୁ ରିମୋଟ କଂଟ୍ରୋଲ ଦ୍ୱାରା ୟୁକ୍ରେନକୁ ଚଲେଇବା ଏବଂ ୟୁକ୍ରେନକୁ ପଶ୍ଚିମ ରାଷ୍ଟ୍ରମାନଙ୍କଠୁ ଦୂରେଇ ନେବା, ନେଟୋରୁ ସଦସ୍ୟତାରୁ ଦୂରେଇ ନେବା ଏବଂ କୌଣସି ପଶ୍ଚିମ ରାଷ୍ଟ୍ରର ସେନା କିମ୍ବା ତାଙ୍କର ଆର୍ମସ ଆଉ ୱେପନ୍ସ ଇକ୍ୱିପମେଣ୍ଟ, କୌଣସି ଅସ୍ତ୍ରଶସ୍ତ୍ର ୟୁକ୍ରେନରେ ନ ରହୁ ଆଉ ଇଫେକ୍ଟିଭଲି ସେ ରଷିଆ ଅଣ୍ଡରରେ କାମ କରୁ, ଇଏ ଉଦ୍ଦେଶ୍ୟ ରଖିକିରି ପୁଟିନ ଆକ୍ରମଣ କରିଛନ୍ତି। ଏଥିରେ ଏ ଆକ୍ରମଣ ହବାରେ ମଧ୍ୟ ପଶ୍ଚିମ ରାଷ୍ଟ୍ରମାନେ ଦାୟୀ, କାରଣ ସେମାନେ ଆରମ୍ଭରୁ 2 ମାସ ପାଖାପାଖି ଧରିକିରି ୟୁକ୍ରେନ ବର୍ଡରରେ ରଷିଆ ଲକ୍ଷାଧିକ ସୈନ୍ୟଙ୍କୁ ମୁତୟନ କରି ରଖିଥିଲା ପରେ ମଧ୍ୟ କୌଣସି ମଧ୍ୟମ ମାର୍ଗ ଅବଲମ୍ବନ କରାଯାଇ ପାରିନଥିଲା ଏବଂ ୟୁକ୍ରେନକୁ ବଳ ଦେବାକୁ କହି ଏବେ ୟୁକ୍ରେନକୁ ଏକାକୀ କରିଦେବାରେ ପଶ୍ଚିମ ରାଷ୍ଟ୍ରମାନଙ୍କ ହାତ ଅଛି ଏବଂ ଶତାଧିକ ଲୋକ ମୃତ, ଲକ୍ଷାଧିକ ଲୋକ ବାସଚ୍ୟୁତ ହବାରେ ମଧ୍ୟ ଆମେରିକା ଓ ୟୁରୋପୀୟ ରାଷ୍ଟ୍ରସଂଘ ମାନେ ନିଜର ମଧ୍ୟ ଦାୟିତ୍ୱ ନେବା ଦରକାର ଏବଂ ସେମାନେ ନିଜକୁ ଦୋଷୀ ମାନିବା ଦରକାର। ୟୁକ୍ରେନ ଏବେ ବର୍ତ୍ତମାନ ମଧ୍ୟମ ମାର୍ଗ ଏକମାତ୍ର ଅଛି। ଭାରତ ନିରପେକ୍ଷ ରହିବାର ତାର ପଜିଟିଭ ହଉଛି ଯେ ଆମେରିକା ହଉଛି ନୂତନ ସାଙ୍ଗ ଏବଂ ରୁଷିଆ ହଉଛି ପୁରାତନ ସାଙ୍ଗ, ୟୁକ୍ରେନ ଶତ୍ରୁ ରାଷ୍ଟ୍ର ନୁହେଁ। ତେଣୁ ଏଇ ପରିପ୍ରେକ୍ଷୀରେ ନ୍ୟୁଟ୍ରାଲ ବା ନିରପେକ୍ଷ ରହିବାକୁ ଭାରତ ପସନ୍ଦ କରିଛି। ତାର ଅର୍ଥ ନୁହେଁ ଯେ ଭାରତ ପୁଟିନଙ୍କ ସହିତ କଥା ହେଇନାହିଁ ବା ହଉନାହିଁ। ଭାରତ ନିଜର ଚ୍ୟାନେଲ ଓପନ ରଖିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଫିସରୁ ପୁଟିନଙ୍କ ଅଫିସକୁ ନିଶ୍ଚିତ ଭାବରେ କନେକ୍ସନ ଓପନ ଅଛି। କିନ୍ତୁ ପୁଟିନ ମୋଦିଙ୍କୁ କଣ ସେ କାହାରିକି ଶୁଣିବା ପରିସ୍ଥିତିରେ ନାହାନ୍ତି। ମୋଦି ଯଦି କହିବେ ଯେ ଆପଣ ଏ କଥା ଶୁଣିକି, ସେ କହିବା କଥା ଯେ ଆପଣ ନିଜର ଅଧିକାରକୁ ୟୁଜ କରିକିରି ଆପଣ ମଧ୍ୟ କୁହନ୍ତୁ ଯେ ୟୁକ୍ରେନ ନେଟୋରୁ ଓହରି ଯାଉ, ୟୁକ୍ରେନ ଯଦି ନେଟୋରୁ ନ ଓହରିବ ମୁଁ ଆକ୍ରମଣ କରିବି। ତେଣୁ ମୋଦି ପୁଟିନକୁ ବୁଝେଇବେ ନା ଜେଲେନସ୍କିଙ୍କୁ ବୁଝେଇବେ ନା ୟୁରୋପୀୟ ରାଷ୍ଟ୍ରସଂଘ ଜେଲେନସ୍କିଙ୍କୁ ବୁଝେଇବା ଦରକାର, ଆମେରିକା ବୁଝେଇବା ଦରକାର? ତେଣୁ ଏଇ ଯୋଉ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଆଉ ଜିଦ୍ରୁ ଯୋଉ ଯୁଦ୍ଧ ହେଇଛି, ଯୋଉ ଜିଦ୍ ଧରିକି ଆମେରିକା ବସିଛି, ରଷିଆ ବସିଛି, ୟୁକ୍ରେନ ବସିଛି, ୟୁରୋପୀୟ ରାଷ୍ଟ୍ରସଂଘ ବସିଛନ୍ତି, ସେ ଜିଦ୍ରୁ ଅଟଳ ରହିବାରୁ ଏଭଳି ପରିସ୍ଥିତି ହେଇଛି। ବର୍ତ୍ତମାନ ରଷିଆ କହୁଛି ମୋର ଆଭ୍ୟନ୍ତରୀଣ ସୁରକ୍ଷାର ଅଧିକାର ଅଛି ଏବଂ ସେ ଅଧିକାର ଅନୁସାରେ ମୁଁ ସେଇ ଦେଶ ଉପରେ ଆକ୍ରମଣ କରିପାରେ ଯୋଉ ଦେଶ ମତେ ସେ ଥ୍ରେଟେନ କରୁଛି। ୟୁକ୍ରେନ କହୁଛି ଆମେ।